ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଏତେ ସାରା ବର୍ଷା ହେଉଛି। ବର୍ଷାକୁ ଦେଖି ପିଲାମାନେ କହିଲେ, ମାମା ଟିକେ ବରା ବନା। ସବୁବେଳେ ତ ବରା ବନେଇ ଖାଉଥାଉ, କିନ୍ତୁ ଆଜି ଭାବିଲି ଟିକେ ମସଲା ବରା ବନେଇବି। ଆଉ ସେ ପୁଣି ଭେଜିଟେବୁଲରେ ଟିକେ ବନେଇଥିଲି। ଆଉ ଭେଜିଟେବୁଲ୍ ତ ଏମିତିରେ ପିଲାମାନେ ଖାଆନ୍ତିନି, ମୁଁ ସେଥିପାଇଁ ଟିକେ ଭେଜିଟେବୁଲର ବରା ବନେଇ ଦେଇଥିଲି। ଖାଲି ଆଳୁରେ ବି ବନେଇ ହେବ। ଆଉ ଚାଲନ୍ତୁ କିପରି ବନା ହେଉଛି ଦେଖିବା। ଆଉ ବହୁତ ଟେଷ୍ଟି ଥିଲା। ଏମିତିରେ ବି ଯେଉଁ ଭେଜିଟେବୁଲ୍ ଖାଉନଥିବେ ପିଲାମାନେ, କ'ଣ କଲେ ଖାଇବେ, ମୋ ମନରେ ସେଇଟା ଚାଲିଥାଏ। ସେଥିପାଇଁ ମୁଁ ଏଇଠି ନେଇଯାଇଥିଲି ଗୋଟେ ଗାଜର, ଗୋଟେ ବିଟ୍, ତାପରେ ଏଠି ଗୋଟେ ସୁଇଟ୍ କର୍ନ, ତାପରେ ଅଳ୍ପ ଟିକେ ବିନ୍ସ, ଅଳ୍ପ ଟିକେ ଫୁଲକୋବି, ଫାଳେ କ୍ୟାପ୍ସିକମ୍। ଏସବୁକୁ ମାନେ ଛୋଟ ଛୋଟ କରିକିରି କାଟି ନେଇଛି ଆଉ ଗାଜର ବିଟ୍ କି ଗ୍ରେଟ୍ କରିନେଇଛି। ତାପରେ ଗୋଟେ କଡ଼େଇ ବସେଇ ସେଥିରେ ଜିରା, ସୋରିଷ ଆଡ଼୍ କରିଦେଇଥିଲି, ଭେରସୁଙ୍ଗା ପତ୍ର, ତାପରେ ପିଆଜ, କଞ୍ଚା ଲଙ୍କା ଆଡ଼୍ କରିଦେଲି। ତାପରେ ଏଠି ଟିକେ ଭାଜି ବାଦାମ ଟିକେ ଦେଇଥିଲି ଭାଜିବା ପାଇଁ, ତେଲରେ ଭାଜି ହେଇଗଲା। ତାପରେ ସେଥିରେ ଆଡ଼୍ କରିଦେଲି ଏଠି ଅଦା ରସୁଣର ଛେଚା। ମୁଁ ଏଠି ନେଇଛି। ଅଦା ରସୁଣ ଛେଚିକି ଦେଲା ପରେ ଟିକେ ବାସ୍ନାଟା ଭଲ ଆସିଥାଏ। ତାପରେ ଏଇଟା ଗ୍ରେଟ୍ କରି ରଖିଥିବା ଏଠି ନେଇଯାଇଛି ବିଟରୁଟ୍, ତାପରେ ଫୁଲକୋବି, ବିନ୍ସ, ସୁଇଟ୍ କର୍ନ, କ୍ୟାପ୍ସିକମ୍, ସେସବୁକୁ ଏଠି ଆଡ଼୍ କରିଦେଲି। ତାପରେ ଏଠି ଗାଜର ବି ଗ୍ରେଟ୍ କରି ରଖିଥିଲି, ତାକୁ ବି ଏଠି ଆଡ଼୍ କରିଦେଉଛି। ଏସବୁକୁ ପରିବାକୁ ଟିକେ ହାଲକା ଭାଜି ନେବା। ପରିବାଟା ଟିକେ ଭାଜି ହେଇଗଲା ପରେ ମାନେ ସେଥିରେ ଏଠି ମସଲାକୁ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ଏସବୁ ଏଠି ଆଡ଼୍ କରିଦେଇଥିଲି। ତାପରେ ଏଠି ମୁଁ ସିଝା ଆଳୁ ଚାରୋଟି ନେଇଥିଲି, 4ରୁ 5ଟି ମିଡ଼ିୟମ୍ ସାଇଜ୍ର। ସେଥିରେ ଏବେ ସିଝା ଆଳୁ ଆଡ଼୍ କରିଦେବା। ସିଝା ଆଳୁକୁ ଟିକେ ଭଲ ଭାବେ ଚକଟି ନେବା। ଚକଟିକି ତାପରେ ସେହି ଭଜାରେ ଆଡ଼୍ କରିଦେବା। ଆଉ ତାପରେ ଏବେ ସେଥିରେ ଭଜାରେ ଆଡ଼୍ କଲା ପରେ ଭଲ ଭାବେ ମିଶାଇ ନେବା। ଆଉ ଭେଜିଟେବୁଲରେ ଆଳୁ ସବୁ ମିଶିଗଲା ପରେ ଆମର ରେଡ଼ି ହେଇଯିବ ପୁରା। ସେପ୍ ବନେଇ ହେବନି, ସେଥିପାଇଁ ଖାଲି ଭେଜିଟେବୁଲରେ ହେବନି, ସେଥିପାଇଁ ଏଠି ନିହାତି ଆଳୁ ଦେବାକୁ ପଡ଼ିବ। କିନ୍ତୁ ଅଳ୍ପ ଆଳୁ ଦେଇଥିଲି, ଭେଜିଟେବୁଲ୍ ଟିକେ ଅଧିକ ଦେଇଥିଲି। ତାପରେ ଏଠି ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଥଣ୍ଡା ହେଇଗଲା ପରେ ଏମିତି ଟିକେ ଗୋଲ ଗୋଲ ବନେଇ ତାପରେ ମୁଁ ଟିକେ ଏମିତି ଟିକେ ଚେପ୍ଟା କରିବି, ଯେମିତି ପିଠଉ ଭଜା କରାଯାଏ ସେଇ ଟାଇପ୍ର ସବୁ ଗୋଲ ଗୋଲ କାକରା ପିଠା ଟାଇପ୍ର ସେପ୍ ଦେଇ ବନେଇକି ରଖିଦେଲି। ତାପରେ ଏପଟେ ଦେଖନ୍ତୁ, ବିରି ଆଉ ଚାଉଳକୁ ମୁଁ ଏଠି ବାଟିକି ରଖିଥିଲି, ସେଥିରେ ଲୁଣ ଆଡ଼୍ କରିଦେଉଛି। ଅଳ୍ପ ଟିକେ ବିରି, ମାନେ ଗୋଟେ କପ୍ ବିରି ଗୋଟେ କପ୍ ଚାଉଳକୁ ମିଶାଇକିରି ମୁଁ ଏଠି ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିନେଇଥିଲି ବତୁରେଇକିରି। ଏବେ ଦେଖନ୍ତୁ, ସେଥିରେ ବୁଡ଼େଇକିରି ଆମେ ଏମିତି ଯେମିତି ଆଳୁ ବଣ୍ଡା ଫ୍ରାଏ କରାଯାଏ ସେଇ ଟାଇପ୍ର, ଆଳୁ ବଣ୍ଡା ଯେମିତି ବନାଯାଏ ବୁଡ଼େଇ ବୁଡ଼େଇ, ମୁଁ ସେଇ ଟାଇପ୍ର ଟିକେ ଏଠି ବୁଡ଼େଇକିରି ସେ ପିଠଉଟା ଟିକେ ବହଳିଆ ରଖିବେ, ପତଳା ଟୋଟାଲି କରିବେନି, ବହଳିଆ ଥିବ ଏକା। ତାପରେ ସେଥିରେ ବୁଡ଼େଇ ବୁଡ଼େଇ ଏମିତି ତେଲରେ ଆଡ଼୍ କରିଦେବେ। ଗୋଟେ ପଟ ହେଲା ପରେ ଆର ପଟଟା ଟିକେ ଓଲଟେଇ ନେବା। ଏବେ ଦେଖନ୍ତୁ, ଆମର ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା ତାକୁ। ଏବେ ଦେଖନ୍ତୁ, ଆମର ହେଇ ଆସିଗଲାଣି ବରା। ପୁରା ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଟିକେ ଫ୍ରାଏ କରିବେ। ତାପରେ ଟିକେ ହାଇ କରିଦେବେ ଲାଷ୍ଟ ସମୟକୁ। ତାପରେ ଏଠି ଦେଖନ୍ତୁ, ହେଇଗଲାଣି ବରା। ଆମେ ଏବେ ବାହାର କରିଦେବା। ମସଲା ବରାଟା ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବହୁତ ଟେଷ୍ଟି ଥିଲା। ଆପଣମାନେ ବି ଘରେ ନିହାତି ବନାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ। ଇନଷ୍ଟାରେ ଦେଖୁଥିବେ ଯଦି ଇନଷ୍ଟାରେ ଫଲୋ ଦେବେ। ତାପରେ ମୁଁ ଏଠି ବରା ଟିକେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଥିଲା। ନିହାତି ଥରେ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଆଜି ପାଇଁ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।